ଏବେ ନିର୍ବାଚନୀ ପାଇଁ ପ୍ରଚାର ଜୋରସୋରରେ ଲାଗିଛି, ଯେଉଁଥିପାଇଁ ରାସ୍ତାଘାଟ ଏବେ ଜନସମୁଦ୍ରରେ ପୂରିଯାଇଛି। ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିକିଟି ବିଜ୍ଞାପିତ ପରିଷଦ ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟାରେ ବିଜେଡି ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେଓ ନିଜ ପାଇଁ ଏବଂ ସାଂସଦ ପ୍ରାର୍ଥୀ ଭୃଗୁବଂଶୀ ପାତ୍ରଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଚିକିଟି ପେଣ୍ଠ ଅପସରା ହୋଟେଲ ଛକରୁ ବାହାରି ଜେନାପୁର, ଲୋକନାଥପୁର ହୋଇ କରବାଲୁଆ ଠାକୁରାଣୀ ମନ୍ଦିରରେ ପହଞ୍ଚି ମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇ ଏକ ବିରାଟ ରୋଡ ଶୋରେ ବାହାରିଥିଲେ। ତେବେ ଚିକିଟି ବଜାର ମଧ୍ୟ ଦେଇ ବକ୍ସି ବଜାର ଛକରେ ଯାଇ ପହଞ୍ଚିଥିଲେ। ତେବେ ଏକ ଖୋଲା ଗାଡ଼ି ଉପରେ ବିଧାୟକ ପ୍ରାର୍ଥୀ ଶ୍ରୀରୂପ ରାସ୍ତା ସାରା ଭୋଟରକୁ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିବା ବେଳେ ସବୁଠି ତାଙ୍କୁ ଲୋକେ ଫୁଲ ବର୍ଷା କରି ସ୍ୱାଗତ କରିଥିଲେ। ଏହାପରେ ଚିକିଟି ଗଡ଼ଠାରେ ପହଞ୍ଚି ସେଠାରେ ମଧ୍ୟ ହଜାର ହଜାର କର୍ମୀଙ୍କ ଭବ୍ୟ ସମ୍ବର୍ଦ୍ଧନାରେ ପୁରା ସହର ପରିକ୍ରମା କରିଥିଲେ।
ଲୋକମାନେ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଉ ଉଷା ଦେବୀଙ୍କର ଯେଉଁ ଶାନ୍ତି ଭାବମୂର୍ତ୍ତି, ସେଥିପାଇଁ ବହୁତ ଲୋକ ଉତ୍ସାହୀ ଅଛନ୍ତି। ଆଉ ଏଥର ବି ଶଙ୍ଖ ଚିହ୍ନରେ ବିପୁଳ ମାତ୍ରାରେ ଏମପିକୁ, ଏମଏଲଏକୁ ଆଶୀର୍ବାଦ କରିବେ ବୋଲି ଆମେ ଆଶା କରୁଛୁ।
ଆୟୋଜିତ ଭୋଟ ପ୍ରଚାର ଶୋଭାଯାତ୍ରାରେ ମନ୍ତ୍ରୀ ଉଷା ଦେବୀ, ଏନ୍ଏସି ଅଧ୍ୟକ୍ଷା ଦୀପା କୁମାରୀ ସାହୁ, ଉପାଧ୍ୟକ୍ଷ ହରପ୍ରସାଦ ଚୌଧୁରୀ, ଧର୍ମା ସାହୁ, ଶ୍ରୀଧର ସାହୁ, ରଘୁନନ୍ଦନ ସାହୁ ପ୍ରମୁଖଙ୍କ ସହ ହଜାର ହଜାର ଦଳୀୟ କର୍ମୀଙ୍କ ସହ ଚିକିଟି ଏନ୍ସିର ସମସ୍ତ କାଉନସିଲର ଉପସ୍ଥିତ ରହିଥିଲେ।
ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ନମସ୍କାର ଜଣାଇବି। ଆଉ ଆମର ଏଇ ଯେଉଁ ଚିକିଟି ନିର୍ବାଚନ ମଣ୍ଡଳୀ, ଆମର ଏନ୍ଏସି ବହୁତ ଉନ୍ନତି କରିଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାଆଙ୍କ ଆଶୀର୍ବାଦ, ରାଣୀ ମାଆଙ୍କ ଆଶୀର୍ବାଦ ଆଉ ବାବା ସାର୍ଙ୍କ ସପୋର୍ଟ ଯୋଗୁଁ ଆମେ ଆଜି ଏତିକିରେ ପହଞ୍ଚି ପାରୁଛୁ। ସାରା ଭାରତରେ ଚିକିଟିର ନାଁ ଆଗକୁ ନେଇପାରୁଛୁ। ଆଉ ସମସ୍ତଙ୍କୁ ଆପଣଙ୍କ ଦ୍ୱାରା ମୁଁ ଅନୁରୋଧ କରୁଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ ଯେଉଁ ଶ୍ରୀରୂପ ଦେବକୁ କରିଛନ୍ତି, ତାଙ୍କୁ ସମସ୍ତେ ବହୁତ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଅନୁରୋଧ।
ମୁଁ ମୂଳରୁ ଆଶା ରଖିଛି ଯେ ଆମେ ଜିତିବୁ, ବିଜେଡ଼ି ଜିତିବ, ନବୀନ ପଟ୍ଟନାୟକର ହାତ ମୁଠ ଟାଣ ହେବ। ଲୋକଙ୍କର ତ ଯଥେଷ୍ଟ ସମର୍ଥନ ହେଇ ଅଛି, କାହିଁକି ନା ମୁଁ ଯେମିତି ହେଲେ ଏଥର ଛିଡ଼ା ହେବି ନାହିଁ ବୋଲି ଠିକ୍ କରିଥିଲି ସେଇଠି। ଆଉ ଏଇଟା ବି ଆମେ ଗୋଟେ ଦାୟିତ୍ୱପୂର୍ଣ୍ଣ ଲୋକ, ଯିଏକି ଆଶା ଇଏ ରଖିଥିବ ଲୋକଙ୍କ ଉପରେ, ଲୋକ ବି ତା ଉପରେ ଆଶା ଭରସା ରଖିଥିବେ, ସେମିତି କ୍ୟାଣ୍ଡିଡେଟ୍କୁ ଆମେ ବାଛିକି ଦେଲୁ।
ରାସ୍ତାର ସ୍ଥାନେ ସ୍ଥାନେ ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେଓ ମାଇକ୍ ଯୋଗେ ଲୋକଙ୍କୁ ଏଥର ଯୋଡ଼ି ଶଙ୍ଖ ବୋଲି ସ୍ଲୋଗାନ ଦେଇ କର୍ମୀଙ୍କୁ ଉତ୍ସାହିତ କରୁଥିଲେ। ଗଞ୍ଜାମ ଚିକିଟିରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।